ମୁଁ ସୁନନ୍ଦା ଯେବେ ସମରଙ୍କ ଆଲମାରି ଭିତରୁ ପାଇଥିଲି ଗୋଟେ ଡାଏରୀ। ସେଥିରେ ଲେଖାଥିଲା ମାୟା, ମୁଁ ଆଉ ପୂଜା। ଡାଏରୀ ପଢ଼ିବାର ସାହସ କରିଲିନି ମୁଁ। ସେଦିନ ରାତିରେ ସମରକୁ ପଚାରିଲି, କିଏ ମାୟା ଆଉ କିଏ ପୂଜା? ସମରଙ୍କ ମନେ ପଡ଼ିଗଲା ନିଜ ପିଲାବେଳର ସେଇ ଛୋଟ ଛୋଟ ମୁହୂର୍ତ୍ତ ଆଉ ତାଙ୍କ ସାଙ୍ଗ ମାୟା ଆଉ ପୂଜା। ସମର କହିବା ଆରମ୍ଭ କଲେ, ମୁଁ ଧ୍ୟାନ ଦେଇ ଶୁଣୁଥାଏ। ମାୟା ଗୋଲ ମୁହଁ, ବଡ଼ ଆଖି ଆଉ କୁଞ୍ଚି କୁଞ୍ଚିଆ ଚୁଟି ଥିବା ଛୋଟ ଝିଅଟିଏ, ଯିଏ ପ୍ରତି 2 ମିନିଟ୍ ଥରେ ନିଜ ଚୁଟି ସଜାଡ଼ୁଥାଏ। ଖେଳ ବେଳେ ଖେଳିବାରେ କମ୍ ଆଉ ଚୁଟି ସଜାଡ଼ିବାରେ ବେଶୀ ସମୟ ଦିଏ। ହଁ, ଦେବନି ବି କେମିତି? ମୁଁ ଯାଇ ସବୁବେଳେ ତା ଚୁଟି ଅଡ଼ୁଆ କରିଦିଏ। ମାଙ୍କଡ଼ ମୁହାଁ ସମର କହି ନିଜ ଚୁଟି ସଜାଡ଼ି ପୁଣି ଖେଳରେ ମାତିଯାଏ ମାୟା। ମୁଁ ଆଉ ମାୟା ସବୁବେଳେ ଏକାଠି ଥାଉ। ଦିଜଣ ଯାକ ବେଷ୍ଟ ଫ୍ରେଣ୍ଡ। ମୁଁ ସବୁବେଳେ ମାୟାକୁ ହଇରାଣ କରେ, କିନ୍ତୁ ମାୟା ଖାଲି ଚିଡ଼ଚିଡ଼ ହୋଇ ଚୁପ୍ ରହିଯାଏ। ୟା ଭିତରେ କିଛି ବର୍ଷ ବିତିଗଲା। ମାୟା, ପୂଜା ଆଉ ମୁଁ କଲେଜରେ ପଢ଼ିଲୁ। ପୂଜା ଆଉ ମାୟା ଗୋଟେ କଲେଜରେ ପଢ଼ିଲେ ଆଉ ମୁଁ ଅଲଗା। ଧୀରେ ଧୀରେ ପାଠପଢ଼ା ଭିତରେ ମୋର ଆଉ ମାୟାର କଥାବାର୍ତ୍ତା କମିବାରେ ଲାଗିଲା। କେତେବେଳେ ମାୟା ବ୍ୟସ୍ତ ତ କେତେବେଳେ ମୁଁ। କିନ୍ତୁ ମାୟାକୁ କେବେ ବୋଧେ ମୁଁ ବେଶୀ ମନେ ପଡ଼ିଲି। ଯେଉଁ ସମରକୁ ସେ ଦିନେ ମାଙ୍କଡ଼ ମୁହାଁ କହୁଥିଲା, ସେଇ ମାଙ୍କଡ଼ର ମୁହଁକୁ ଦେଖିବାକୁ ମାୟାକୁ ଭଲ ଲାଗିଲା। ମୋ ସାଙ୍ଗରେ ଘଣ୍ଟା ଘଣ୍ଟା ଫୋନରେ କଥା ହେବାକୁ ଭଲ ଲାଗିଲା ତାକୁ। କିନ୍ତୁ ମୋର ସେମିତି କିଛି ନଥିଲା। ମୋର ଇଚ୍ଛା ଥିଲା ପାଠ ପଢ଼ି ଆୟକର ବିଭାଗରେ ଅଫିସରଟିଏ ହେବି। ସେଥିପାଇଁ ମାୟା ଫୋନ୍ କଲେ ମୁଁ ବିରକ୍ତ ହେବା ଆରମ୍ଭ କଲି। ଦିନେ ଅତ୍ୟଧିକ ବିରକ୍ତି ହୋଇ ସେ ମାୟାକୁ କହିଲି, "Please Maya, don't disturb me any more." ମାୟାକୁ ସେଦିନ ବୋଧେ ମୋ କଥା ବହୁତ କଷ୍ଟ ହୋଇଥିଲା। ସେ ମୋତେ ଏତିକି କଥା କହିଥିଲା ଯେ ମୋତେ ସେ ଡିଷ୍ଟର୍ବ କରିବାକୁ ଚାହୁଁନଥିଲା, ଖାଲି ମୋ ସାଙ୍ଗ ଟିକେ କଥା ହେବାକୁ ଇଚ୍ଛା କରିଥିଲା। ତାପରେ ମାୟା ମୋତେ କେବେ ଆଉ ଡିଷ୍ଟର୍ବ କରିନଥିଲା। ଖାଲି କଥା ଦେଇଥିଲା ଯେ ସେ ଅପେକ୍ଷା କରିବ, କେବେ ମୁଁ ମୋ ଲକ୍ଷ୍ୟ ହାସଲ କରିବି ଆଉ ସେ କିଛି କହିବ ମୋତେ। କିଛି ମାସ ପରେ ସମର ଭଲ ଅଫିସରଟିଏ ହେଲେ। ମୁଁ ସେଦିନ ବହୁତ ଖୁସି ଥିଲି ଆଉ ଭାବିଥିଲି, ଯାହାକୁ ମୁଁ ଏତେ ଦିନ ଧରି ଭଲ ପାଇ ଆସିଛି, ତାକୁ ଆଜି ମନ କଥା କହିବି। ଏପରି ଭାବି ମୁଁ ମାୟାକୁ ଫୋନ୍ କଲି। ହ୍ୟାଲୋ, ଆଜି ମୁଁ ବହୁତ ଖୁସି। ଏତେ ଦିନ ଅପେକ୍ଷା କଲା ପରେ ଆଜି ସୁଯୋଗ ମିଳିଛି ମୋ ମନ କଥା କହିବା ପାଇଁ। ମୁଁ ତୁମକୁ ଭଲ ପାଏ ପୂଜା। ଆଜି ନୁହେଁ, ଛୋଟବେଳୁ ମୁଁ ତୁମକୁ ହିଁ ଭଲ ପାଏ। ଯେବେଠୁ ଜାଣିଛି ପ୍ରେମର ମାନେ କ'ଣ, ସେବେଠୁ ମୁଁ କେବଳ ତୁମକୁ ହିଁ କଳ୍ପନା କରିଛି। ତୁମ ପାଇଁ ଯୋଗ୍ୟ ହେବି ବୋଲି ଏତିକି କଥା କହିବାକୁ ମୁଁ ଏତେ ଡେରି କରିଦେଲି। I am sorry. I love you. ମାୟାକୁ ମୁଁ ଫୋନ୍ କରିଥିଲି ମୋ ପ୍ରେମ ନିବେଦନର ସଂଳାପ ବିଷୟରେ ପଚାରିବା ପାଇଁ। ଏ ମାୟା, କହିଲୁ କେମିତି ଲାଗୁଛି? ପୂଜା ରାଜି ହେବ ତ? ସେ ତୋର ସବୁଠୁ ଭଲ ସାଙ୍ଗ, ତା ପସନ୍ଦକୁ ତୁ ଠିକ୍ ଜାଣିଥିବୁ। କହନା ପ୍ଲିଜ୍। ଏତିକି ଶୁଣି ମାୟା ଟିକେ ଚୁପ୍ ରହିଗଲା। ଟିକେ ସମୟ ପରେ ମାୟା କହିଲା, ରାଜି ହବନି କେମିତି ଯେ? ରାଜି ନହେଲେ ମୁଁ ରାଜି କରେଇବି। ମୋ ଭଲ ପାଇବା ସିନା ଅଧା ରହିଗଲା, କିନ୍ତୁ ତୋ ପ୍ରେମ ମୁଁ ଅଧା ରହିବାକୁ ଦେବିନି। ଯେତେ ହେଲେ ଆମେ ଦିଜଣ ବେଷ୍ଟ ଫ୍ରେଣ୍ଡ। ସେଦିନ ମୁଁ ବହୁତ ଖୁସି ହୋଇ ପୂଜାକୁ ମୋ ମନ କଥା କହିଥିଲି। ସେ ବି ବହୁତ ଖୁସି ଥିଲା ଆଉ ମୋ କଥାରେ ହଁ ମାରିଥିଲା। ଆମେ ଦୁହେଁ ଆମ ସ୍ୱପ୍ନରେ ଏମିତି ହଜି ଯାଇଥିଲୁ ଯେ ଆମର ଧ୍ୟାନ ନଥିଲା ଯେ ମାୟା ଆମ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ମାୟା ହୁଏତ ମୋ ପ୍ରେମ ସମ୍ପର୍କକୁ ସହଜରେ ଗ୍ରହଣ କରିପାରିନଥିଲା। ସେ ମୋ ସହିତ ଖୁବ୍ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କରେ ଥିଲା, କିନ୍ତୁ ପୂଜା ପ୍ରତି ତା ବ୍ୟବହାର କିଛି ଅଲଗା ଥିଲା। କଥା କଥାରେ ପୂଜାକୁ ନୀଚ ଦେଖାଇବା, ପୂଜାକୁ କହିବାର ଯେ ସେ ମୋ ପାଇଁ ଉଚିତ ନୁହେଁ, ସବୁରୁ ମାୟା ମନର ଈର୍ଷା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। କିଛି ମାସ ପରେ ପୂଜା ଆଉ ମୋର ବିବାହ ପ୍ରସ୍ତାବ ପଡ଼ିଲା। ଆଉ ସେଦିନଠାରୁ ମାୟା ଆଉ ମୋ ସାଙ୍ଗରେ କି ପୂଜା ସାଙ୍ଗରେ କଥାବାର୍ତ୍ତା କରିଲା ନାହିଁ। ଆମ ନିର୍ବନ୍ଧର 2 ଦିନ ଆଗରୁ ପୂଜା ପାର୍ଲରରୁ ଫେରୁଥାଏ ସନ୍ଧ୍ୟା ସମୟରେ। ଦୁଇ ଜଣ ଯୁବକ ପୂଜାକୁ ଅନୁସରଣ କରୁଥିଲେ। ହଠାତ୍ ଏକ ଅନ୍ଧାର ରାସ୍ତାରେ ପୂଜା କିଛି ବୁଝିବା ଆଗରୁ ତାକୁ ପଛରୁ ଜାବୁଡ଼ି ଧରି ଗାଡ଼ି ଭିତରେ ନେଇ ଚାଲିଗଲେ। ଆଖି ଖୋଲି ପୂଜା ଦେଖେ ତ ତା ଆଗରେ ମାୟା। ମାୟାର ଏପରି ରୂପ ପୂଜା ଆଗରୁ କେବେ ଦେଖିନଥିଲା। ମାୟା ସେଦିନ ପୂଜାକୁ ଧମକ ଦେଇଥିଲା, ସମର ଖାଲି ମୋର, ତାକୁ ତୁ ବାହା ହେବୁ ବୋଲି ଭାବୁଛୁ? ଦିନେ ମୋ ସାଙ୍ଗ ଥିଲୁ ବୋଲି କିଛି ନ କରି ଛାଡ଼ି ଦେଉଛି। ଯଦି ଏ ନିର୍ବନ୍ଧ ହୁଏ, ତାହେଲେ ମୁଁ ତୋର କ'ଣ କରିବି ତୁ କେବେ ସ୍ୱପ୍ନରେ ବି ଭାବିନଥିବୁ।
ତାପରେ ପୂଜା ଘରକୁ ଆସି ମୋତେ ସବୁ କିଛି କହିଲା। ମୁଁ ତାକୁ ଆଶ୍ୱାସନା ଦେଲି ଯେ ମାୟା ସେମିତି କିଛି କରିପାରିବନି। ସେ ଯେତେ ହେଲେ ମୋ ସାଙ୍ଗ, ମୋ ଖୁସିରେ ସେ କେବେ ବି ବାଧା ସୃଷ୍ଟି କରିବନି। 2 ଦିନ ପରେ ଆମର ନିର୍ବନ୍ଧ ହେଲା। ଗୋଟେ ମାସ ପରେ ବାହାଘର ହେବ ବୋଲି ନିଷ୍ପତ୍ତି ନିଆଗଲା। ଆମେ ସମସ୍ତେ ବିବାହର ପ୍ରସ୍ତୁତିରେ ଲାଗି ପଡ଼ିଥିଲୁ ଆଉ ମାୟା ନିଜ ପ୍ରତିଶୋଧର ପ୍ରସ୍ତୁତିରେ। ବିବାହର 8 ଦିନ ଆଗରୁ ହଠାତ୍ ମୋତେ ଗୋଟେ ଫୋନ୍ ଆସିଲା, ସମର, ପୂଜା ଡାକ୍ତରଖାନାରେ ଅଛି, ତାର ବହୁତ ବଡ଼ ଆକ୍ସିଡେଣ୍ଟ ହୋଇଛି। ମୁଁ ରାସ୍ତାରେ ଦେଖିଲି, ଏବେ ତା ସାଙ୍ଗରେ ଡାକ୍ତରଖାନା ଯାଉଛି। ମୁଁ କିଛି ବୁଝିବା ଆଗରୁ ମୁଁ ଡାକ୍ତରଖାନାରେ ପହଞ୍ଚି ସାରିଥିଲି। ସେଠି ଯାଇ ଦେଖେ ତ ପୂଜା ଆଇସିୟୁ ଭିତରେ ଅଛି ଆଉ ବାହାରେ ମାୟା। ମୋତେ ଦେଖି ମାୟା ମୋତେ ଧରିକି କାନ୍ଦିବାକୁ ଲାଗିଲା। କହିଲା, ପୂଜାର ଏମିତି କାହିଁକି ହେଲା? ମୁଁ କିଛି କହିବା ଆଗରୁ ଡକ୍ଟର ଆସି ମୋତେ ଡାକିଲେ। ମୋତେ କହିଲେ, ପେସେଣ୍ଟଙ୍କ ସାଙ୍ଗରେ ଗଣଦୁଷ୍କର୍ମ ହୋଇଛି ଆଉ ଛାତି ଏବଂ ପିଠିରେ ଛୁରୀର ଆଘାତ ହୋଇଛି। ଅବସ୍ଥା ସଙ୍କଟାପନ୍ନ ଅଟେ, ଆପଣ ପୋଲିସକୁ ଖବର ଦିଅନ୍ତୁ। ପୋଲିସ ଆସି ପ୍ରମାଣ ସଂଗ୍ରହ କଲେ। କିଛି ଦିନ ମଧ୍ୟରେ ପୋଲିସ ଆସି ଖୁସି ଖବର ଦେଲେ ଯେ ଅପରାଧୀକୁ ଧରିବାରେ ପୋଲିସ ସଫଳ ହୋଇଛି। କିନ୍ତୁ ସେ ଖୁସି ଖବର ଶୁଣିବା ପାଇଁ ମୋ ପୂଜା ଆଉ ଏ ଦୁନିଆରେ ନଥିଲା। କ୍ରୋଧ ଜର୍ଜରିତ ହୋଇ ମୁଁ ଥାନାକୁ ଗଲି ସେ ଅପରାଧୀକୁ ଦେଖିବା ପାଇଁ। ରାସ୍ତାରେ ଯିବାବେଳେ ମାୟାର ଫୋନ୍ ଆସିଲା। ଯେତେବେଳେ ମାୟା ଜାଣିଲା ମୁଁ ଥାନାକୁ ଯାଉଛି, ସେ ମଧ୍ୟ ମୋ ସହ ଯିବା ପାଇଁ ଅନୁରୋଧ କରିଲା। ତେଣୁ ମୁଁ ମାୟାକୁ ନେଇ ଥାନାରେ ପହଞ୍ଚିଲି। ଥାନାକୁ ଦେଖି ମାୟା ଟିକେ ଭିତରକୁ ଯିବା ପାଇଁ ସଙ୍କୋଚ କରିଲା। ମୁଁ କହିଲି, ଠିକ୍ ଅଛି, ତୁ ଗାଡ଼ିରେ ଅପେକ୍ଷା କର, ମୁଁ ଭିତରେ କଥା ହୋଇ ଆସୁଛି। ଭିତରକୁ ଯିବା ପରେ ମୁଁ ଦେଖିଲି ହାଜତ ଭିତରେ ଦୁଇ ଜଣ ମଧ୍ୟ ବୟସ୍କ ବ୍ୟକ୍ତି ଅଛନ୍ତି। ତାଙ୍କୁ ଦେଖିଲା ପରେ ମୋତେ ଆଉ ଚିହ୍ନିବାରେ ଟିକେ ବି ସମୟ ଲାଗିଲା ନାହିଁ ଯେ ଏଇ ଦୁଇ ଜଣ ହିଁ ମୋ ପୂଜାର ହତ୍ୟାକାରୀ। ତାଙ୍କୁ ଦେଖି ମୁଁ ମୋ ମାନସିକ ଭାରସାମ୍ୟ ହରାଇ ବସିଲି। ଆଉ ତାପରେ କ'ଣ ହେଲା ମୋର କିଛି ବି ମନେ ନାହିଁ। ସମର ଆଉ ମୁଁ ଆମେ ଏମିତି ଏକ ଆଇସ୍କ୍ରିମ୍ ପାର୍ଲରରେ ପ୍ରଥମ ଦେଖା ହୋଇଥିଲୁ। ମୋ ସାଙ୍ଗ ମୀନାକ୍ଷୀ ନିଜ ଭାବି ସ୍ୱାମୀ ସହ ପ୍ରଥମ ଥର ଦେଖା ହେବା ପାଇଁ ବାହାରେ ମୋତେ ସାଙ୍ଗରେ ନେଇ ଆସିଥିଲା। ଆଉ ସମର ଆସିଥିଲେ ବର ପାତ୍ରଙ୍କ ସାଙ୍ଗ ହିସାବରେ। ସେ ଦୁହିଁଙ୍କୁ ଏକାଠି ସମୟ ବିତେଇବାକୁ ଛାଡ଼ିଦେଇ ଆମେ ଦୁହେଁ ନିଜ ବିଷୟରେ କଥା ହେବାରେ ଲାଗିଲୁ। ସମରଙ୍କ କଥାରେ କି କୁହୁକ ଥିଲା କେଜାଣି, ତାଙ୍କ କଥାରେ କେତେବେଳେ ମୁଁ ତାଙ୍କୁ ମୋ ମନ ଦେଇସାରିଥିଲି ମୁଁ ନିଜେ ବି ଜାଣିନଥିଲି। ସେଦିନର ଦେଖା ପରେ ଆମେ ଆହୁରି ଅନେକ ଥର ଦେଖା ହୋଇଛୁ। ପାଠ ପଢ଼ା ପରେ ମୋର ଅଧ୍ୟାପିକା ହେବାର ରୁଚି ଥାଏ। ସମର ଗୋଟିଏ IT କମ୍ପାନୀରେ କାର୍ଯ୍ୟରତ ଥାନ୍ତି। ଧୀରେ ଧୀରେ ସମର ଆଉ ମୁଁ ପରସ୍ପର ନିକଟତର ହେବାକୁ ଲାଗିଲୁ। ସବୁବେଳେ ଫୋନରେ କଥା, ସମୟ ମିଳିଲେ ଦେଖା କରୁଥିଲୁ। ଏହିପରି ଗୋଟେ ବର୍ଷ ପରେ ଦିନେ ସମର ମୋତେ ତାଙ୍କ ଜନ୍ମଦିନରେ ତାଙ୍କ ଘରକୁ ନିମନ୍ତ୍ରଣ କରିଲେ ଆଉ କହିଲେ ମୋ ବାପା ମାଆକୁ ସାଙ୍ଗରେ ଆଣିବା ପାଇଁ। ଆମ ଘରେ ଜାଣିଥିଲେ ସମର ମୋର ଜଣେ ଘନିଷ୍ଠ ବନ୍ଧୁ, ସେଥିପାଇଁ ସେମାନେ ଯିବା ପାଇଁ ରାଜି ହେଲେ। ନିଜ ଜନ୍ମଦିନ ପାର୍ଟିରେ ସମର ଆମ ଦୁଇ ପରିବାର ଆଗରେ ମୋ ପାଖକୁ ଆସି ଆଣ୍ଠେଇ ପଡ଼ି ମୋତେ କହିଲେ, ମୁଁ ତୁମକୁ ଭଲ ପାଏ ସୁନନ୍ଦା। ଆଜି ଆମ ଦୁଇ ପରିବାର ଆଗରେ ମୁଁ ତୁମକୁ ପଚାରିବାକୁ ଚାହେଁ, କ'ଣ ତୁମେ ମୋତେ ବାହା ହେବ? ଏପରି ଶୁଣି ମୋ ଆଖିରୁ ଖୁସିର ଅଶ୍ରୁ ଝରି ପଡ଼ିଲା। ସେତିକି ବେଳେ ମୋ ବାପା କହିଲେ, ସୁନନ୍ଦାର ଇଚ୍ଛା ମୁଁ ଜାଣିଛି, କିନ୍ତୁ ତମ ପରି ଜଣେ ଜ୍ୱାଇଁ ଭାଗ୍ୟରେ ଥିଲେ ମିଳେ। ବାପାଙ୍କ ସମ୍ମତି ଶୁଣି ମୁଁ ଉତ୍ତର ଦେଲି, ହଁ ସମର, ମୁଁ ବି ତୁମକୁ ଭଲ ପାଏ ଆଉ କଥା ଦେଉଛି ଜୀବନ ସାରା ତୁମକୁ ହିଁ ଭଲ ପାଉଥିବି। ସମସ୍ତେ କରତାଳି ଦେଇ ଆମକୁ ଶୁଭେଚ୍ଛା ଜଣାଇଲେ। ଆମର ବିବାହ ଏକ ପ୍ରକାର ନିଶ୍ଚିତ ହୋଇସାରିଥିଲା। ହଠାତ୍ ଦିନେ ସମରଙ୍କ ମା ମୋତେ ଦେଖା କରିବା ପାଇଁ ଡାକିଲେ। ସେ କହିଲେ, ସୁନନ୍ଦା, ତୁମେ ଖୁବ୍ ଭଲ ଝିଅ। ମୁଁ ଜାଣେ ମୋ ପୁଅ ତୁମ ପରି ଜୀବନସାଥୀ ପାଇଁ ନିଶ୍ଚିତ ଖୁସି ହେବ। କିନ୍ତୁ ଏତିକି ଜାଣି ରଖ, ମୋ ପୁଅ ଥରେ ନୁହେଁ ଦୁଇଥର ପ୍ରେମ କରି କଷ୍ଟ ପାଇଛି ଆଉ ଦୁଇଥର ନିଜର ମାନସିକ ଚିକିତ୍ସା କରାଇଛି। ମୁଁ ଚାହିଁଥିଲେ ମୋ ପୁଅର ଖୁସି ପାଇଁ ଏସବୁ ଲୁଚାଇ ରଖିପାରିଥାନ୍ତି, କିନ୍ତୁ ମୁଁ ତୁମ ସହିତ କୌଣସି ପ୍ରକାର ଅନ୍ୟାୟ କରିବାକୁ ଚାହୁଁନି। ଏସବୁ ଜାଣିବା ପରେ ତୁମେ ଯଦି ଏ ବିବାହ କରିବାକୁ ରାଜି ନ ହୁଅ ତେବେ ଚଳିବ, ମୁଁ ସମରକୁ ବୁଝେଇ ଦେବି। ଏ କଥା ଶୁଣି ମୁଁ ଟିକେ ହସି ତାଙ୍କୁ ଉତ୍ତର ଦେଲି, ଯାହାକୁ ମୁଁ ଭଲ ପାଉଛି ସେ ଦୁଇଥର ନିଜ ପ୍ରେମ ପାଇଁ କଷ୍ଟ ସହିସାରିଛନ୍ତି। ମୁଁ ଯଦି ପୁଣି ତାଙ୍କୁ ସେଇ କଷ୍ଟ ଦେବି ତାହେଲେ ମୋ ପ୍ରେମର କିଛି ମୂଲ୍ୟ ରହିବନି ମା। ସମରଙ୍କ ମା ସେଦିନ ମୋତେ ଆଶୀର୍ବାଦ କରି ସେଠାରୁ ଚାଲିଗଲେ।
କିଛି ମାସ ମଧ୍ୟରେ ସମର ଆଉ ମୋର ବିବାହ ହୋଇଗଲା। ବିବାହର କିଛି ଦିନ ପରେ ମୋତେ ତାଙ୍କ ଆଲମିରାରୁ ଗୋଟେ ଡାଏରୀ ମିଳିଥିଲା ଆଉ ସମର ସେ ଡାଏରୀ ବିଷୟରେ ମୋତେ ସବୁକିଛି କହିସାରିଥିଲେ। ଏତେ ବର୍ଷ ପରେ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା। ମା କହିଥିଲେ ସମରଙ୍କ ଦୁଇ ଦୁଇ ଥର ହୃଦୟ ଭାଙ୍ଗିଥିଲା ପ୍ରେମରେ, କିନ୍ତୁ ସମର ତ ମୋତେ କେବଳ ତାଙ୍କ ପ୍ରଥମ ପ୍ରେମ ପୂଜା କଥା କହିଥିଲେ। ତେବେ ଦ୍ୱିତୀୟ ପ୍ରେମ କିଏ ଆଉ ପୂଜାର ହତ୍ୟାକାରୀ ଦୁହେଁ କିଏ ଥିଲେ? କ'ଣ ପାଇଁ ସେମାନେ ତାକୁ ହତ୍ୟା କରିଥିଲେ? କେବଳ ନିଜର କ୍ଷଣକ କାମୁକ ବାସନାକୁ ତୀର୍ଥାର୍ଥ କରିବା ପାଇଁ ନା ଆଉ କିଛି କାରଣ? ସବୁର ଉତ୍ତର ନା ମୋ ପାଖରେ ଥିଲା, ନା କେହି ମୋତେ କହିବା ପାଇଁ ରାଜି ଥିଲେ। ସୁନନ୍ଦା, କବର୍ଡ ଭିତରୁ ମୋର ରେଡ୍ କଲର୍ ଫାଇଲଟା ଟିକେ ଆଣିକି ଦେଲ, ମୋର ଡେରି ହୋଇଗଲାଣି। ସମର ପାଟି କରିକି କହିଲେ। ମୁଁ କହିଲି, ହଁ, ଦେଉଛି ଆଣିକି। ତରତର ହୋଇକି ତାଙ୍କୁ ଫାଇଲ କାଢ଼ି ଦେଲା ବେଳେ ଆଉ ଗୋଟେ ନୀଳ ରଙ୍ଗର ଫାଇଲ ତଳେ ପଡ଼ିଗଲା। ମୁଁ ଏତେ ଧ୍ୟାନ ନ ଦେଇ ଚାଲିଗଲି। ଭାବିଲି ଆସିକି ଫାଇଲ ଉଠେଇଦେବି। ସମର ଅଫିସ ଗଲା ପରେ ମୁଁ ରୁମକୁ ଆସି ଫାଇଲଟି ଉଠେଇ ଦେଖିଲି, ସମର ମାନସିଂହ, ବୟସ 26, ପୁରୁଷ ଡକ୍ଟର ଦୀପିକା ରଥ, ମନୋବିଜ୍ଞାନ ବିଶେଷଜ୍ଞ। ତାଙ୍କ ଫୋନ୍ ନମ୍ବର ବି ଥିଲା। ନିଜେ ଜଣେ ମନୋବିଜ୍ଞାନ ଅଧ୍ୟାପିକା ଥିବା ହେତୁ ମୁଁ ସେ ଫାଇଲରେ ଥିବା ସମସ୍ତ କଥା ବୁଝିପାରୁଥିଲି। ସେସବୁ ଥିଲା ସମରଙ୍କର ଅତୀତର ଚିଠା। ସମର ଯେ ମାନସିକ ବିଷାଦଗ୍ରସ୍ତ ରୋଗରେ ପୀଡ଼ିତ ଥିଲେ, ତାହା ମୁଁ ଜାଣିସାରିଥିଲି। କିନ୍ତୁ ଦେଖିଲି ଯେ ଫାଇଲରେ ଦୁଇଟି ଡିସଚାର୍ଜ ସବମିଟ୍ ରହିଛି, ଗୋଟିଏ 2008 ମସିହାର ଏବଂ ଆଉ ଗୋଟିଏ 2009 ମସିହାର। ଦୁଇଟି ଫାଇଲ ମଧ୍ୟରେ ଥିଲା ଏକ ବର୍ଷର ଅନ୍ତର। ସମରଙ୍କ ଜୀବନର ସେ କଠୋର ସତ୍ୟ ଜାଣିବା ପାଇଁ ମୋ ମନରେ ଆଗ୍ରହ ଜାତ ହେଲା। ତାପରେ ବାହାରି ପଡ଼ିଲି ମେଡ଼ିକାଲ। ସେଠି ପହଞ୍ଚିବା ପରେ ଡକ୍ଟରଙ୍କ ସହ ଦେଖା କରିଲି। ଫାଇଲ ଦେଖି ସେ ପଚାରିଲେ, ଆପଣ କିଏ? ମୁଁ ଉତ୍ତର ଦେଲି, ସମର ମାନସିଂ, ମୁଁ ତାଙ୍କ ସ୍ତ୍ରୀ। ଆଚ୍ଛା, କୁହ, କ'ଣ ଅଛି ତମର ପ୍ରଶ୍ନ? ମୋତେ ଡକ୍ଟର ରଥ ପଚାରିଲେ। ମୁଁ ସମରଙ୍କ ଅତୀତ ବିଷୟରେ ଜାଣିବାକୁ ଚାହେଁ। ସମରଙ୍କର କେବଳ ପୂଜା କଥା ମନେ ଅଛି। ତା ମୃତ୍ୟୁ ପରେ ତାଙ୍କର କେବଳ ମାନସିକ ବାଧା କଥା ମନେ ଅଛି। କିନ୍ତୁ ସେ ଦ୍ୱିତୀୟ ପ୍ରେମିକା କିଏ ମୁଁ ଜାଣିବାକୁ ଚାହେଁ। ତାହେଲେ ଶୁଣ। ଏତିକି କହି ସେ ଆରମ୍ଭ କଲେ। ପୂଜାର ହତ୍ୟାକାରୀକୁ ଦେଖିବା ପରେ ସମର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ସେଦିନ ରାତିରେ କେବଳ ପୂଜା ପୂଜା କହୁଥିଲେ ଆଉ ଗୋଟିଏ ପ୍ରଶ୍ନ ପଚାରୁଥିଲେ, କାହିଁକି ମୋ ପୂଜା ସାଙ୍ଗରେ ଏମିତି କଲେ ସେମାନେ? ମୋ ପୂଜା କି ଭୁଲ କରିଥିଲା? ବେଳେବେଳେ ସେ ବହୁତ କ୍ରୋଧାନ୍ୱିତ ହୋଇଯାଆନ୍ତି ତ କେତେବେଳେ ପୁଣି ଆତ୍ମହତ୍ୟାର ଉଦ୍ୟମ କରନ୍ତି। କିନ୍ତୁ ସେତେବେଳେ ତାଙ୍କର ସବୁଠାରୁ ବେଶୀ ସେବା କରିଥିଲା ମାୟା। ସେ ସମରକୁ ଖୁବ୍ ଭଲରେ ସମ୍ଭାଳିଥିଲା। 6 ମାସର ଚିକିତ୍ସା ପରେ ସମର ଧୀରେ ଧୀରେ ଭଲ ହୋଇଯାଇଥିଲା ଆଉ ମାୟା ନିକଟତର ବି। ସମର ଭଲ ହେବା ପରେ ମାୟା ଆଉ ସେ ନିଜର ସ୍ୱପ୍ନ ବୁଣିବା ଆରମ୍ଭ କରିସାରିଥିଲେ। ସମର ବି ଧୀରେ ଧୀରେ ପୂଜାର ମୃତ୍ୟୁକୁ ଭୁଲିବାରେ ଲାଗିଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା। ମାୟା ଦିନେ ସମରକୁ କହିଲା, ସମର, ମୁଁ ତୋତେ ବହୁତ ଭଲ ପାଏ ଛୋଟବେଳୁ। ତୁ ଯେବେ କହିଲୁ କି ତୁ ପୂଜାକୁ ଭଲ ପାଉ ବୋଲି, ମୁଁ ବହୁତ ରାଗି ଯାଇଥିଲି। କିନ୍ତୁ ମୁଁ ଜାଣିଥିଲି ଦିନେ ନା ଦିନେ ମୁଁ ତୋତେ ନିଶ୍ଚୟ ପାଇବି। ମୋର ଭଲ ପାଇବା ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ଆଉ ଆଜି ଦେଖ, ତୁ ମୋର ସବୁଦିନ ପାଇଁ। ସମର ବି କହିଲେ, ହଁ ମାୟା, ମୁଁ କେବେ ବି ଭାବିନଥିଲି ଯେ ତୁ ମୋ ବେଷ୍ଟ ଫ୍ରେଣ୍ଡରୁ ଆଉ କିଛି ଅଧିକ ହେବୁ ମୋ ପାଇଁ ବୋଲି। କିନ୍ତୁ ଆଜି ଦେଖ, ମୋ ପାଇଁ ତୁ ସବୁଠୁ ଜରୁରୀ। ତୁ ମୋ ପାଇଁ ଯାହା କିଛି କରିଛୁ, ତା ପାଇଁ ମୁଁ ସାରା ଜୀବନ ତୋ ପାଖରେ ଋଣୀ ରହିବି। ଏତିକି ବେଳେ ସମର ଫୋନ୍ ଆସିଲା ପୋଲିସ ପାଖରୁ। ପୋଲିସକୁ କିଛି ଏମିତି ତଥ୍ୟ ମିଳିଥିଲା, ଯେଉଁଥିରୁ ପ୍ରମାଣ ହେଉଥିଲା ଯେ ସେ ଦୁଇ ଜଣ ପୂଜାର ହତ୍ୟାକାରୀ ଥିଲେ ସତ, କିନ୍ତୁ ତାଙ୍କୁ ଏ ହତ୍ୟା କରିବା ପାଇଁ ଆଉ କେହି ସୁପାରି ଦେଇଥିଲା। ଆଉ ପୋଲିସ ସେ ଲୋକର ସ୍କେଚ୍ ପ୍ରସ୍ତୁତ କରି ରଖିଛି। କିଛି ସମୟ ମଧ୍ୟରେ ସମର ଯାଇ ପୋଲିସ ଷ୍ଟେସନରେ ପହଞ୍ଚିଲେ। ସେଠାରେ ସେ ଯେତେବେଳେ ସ୍କେଚ୍ ଦେଖିଲେ, ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ପୂଜାର ମୃତ୍ୟୁ ପରେ ସାଣୁ ପାଲଟିଥିବା ସମରକୁ ଯିଏ ପୁଣି ଥରେ ପ୍ରେମର ବର୍ଷାରେ ଓଦା କରିଦେଇଥିଲା, ସେ ହିଁ ଥିଲା ସେ ସ୍କେଚ୍ ଭିତରେ ଥିବା ନରପିଶାଚ। ସମର କିଛି ବୁଝିପାରୁନଥିଲେ କ'ଣ କରିବେ। ନିଜ ପୁରୁଣା ପ୍ରେମର ମୃତ୍ୟୁର ନ୍ୟାୟ ପାଇଁ କ'ଣ ନିଜ ବର୍ତ୍ତମାନର ପ୍ରେମକୁ ଜେଲର କାଳ କୋଠରୀ ଭିତରକୁ ଠେଲିଦେବେ, ନା ନିଜ ବର୍ତ୍ତମାନର ପ୍ରେମକୁ ବଞ୍ଚେଇବାକୁ ଯାଇ ପ୍ରଥମ ପ୍ରେମର ଗଳାରୋଧ କରିଦେବେ? ଯଦି ମାୟାକୁ ବଞ୍ଚେଇବାକୁ ଚାହିଁବେ, ତେବେ ପୂଜା ପ୍ରତି ହୋଇଥିବା ଅନ୍ୟାୟର ସହଭାଗୀ ହୋଇବେ।
ସେ ଜୀବନସାରା ପୂଜାର ହତ୍ୟାକାରୀ ଭଳି ନିଜକୁ ମନେ କରିବେ।
ଆଉ ଯଦି ମାୟାକୁ ଜେଲକୁ ପଠେଇ ଦିଅନ୍ତି, ତେବେ ତାଙ୍କ ପାଇଁ ଯେଉଁ ମାୟା କଷ୍ଟ କରିଛି, ତା କଷ୍ଟର ଉଚିତ ମାନ ତାକୁ ଦେଇପାରିବେନି। ତେଣୁ ପୋଲିସ ମାୟାକୁ ଗିରଫ କରିବା ଆଗରୁ ସମର ଥରେ ମାୟା ସହିତ ଆଲୋଚନା କରିବାକୁ ଚାହିଁଲେ। ଯେବେ ମାୟାକୁ ସମର ସବୁ ସତ କଥା ପଚାରିଲେ, ମାୟା ସବୁ କଥା ଗୋଟି ଗୋଟି କରି ମାନିଗଲା। ତା ପାଖରେ ସେ ଅପରାଧର କେବଳ ଗୋଟିଏ ଯଥାର୍ଥ ଥିଲା।
ଆଉ ତାହା ଥିଲା ସମର ପ୍ରତି ଭଲ ପାଇବା। ତା ମନରେ ଟିକିଏ ହେଲେ ଦୁଃଖ କି ପ୍ରାୟଶ୍ଚିତର ଚିହ୍ନ ନଥିଲା। ଥିଲା ଯଦି ସମରକୁ ଭଲ ପାଇବାର ଖୁସି। ସେ କହିଲା, ପ୍ରେମ ଆଉ ଯୁଦ୍ଧରେ ସବୁକିଛି ନ୍ୟାୟଯୁକ୍ତ। ମୋର ତୋ ପ୍ରତି ପ୍ରେମ ଥିଲା ଆଉ ପୂଜା ସହିତ ତତେ ପାଇବାର ଯୁଦ୍ଧ। ମୁଁ ସେ ଯୁଦ୍ଧରେ ଜିତି ତତେ ନିଜର କରିଛି। ସେଥିପାଇଁ ମୋତେ ଗୋଟେ ନୁହଁ, ଯଦି 100 ହତ୍ୟା କରିବାକୁ ପଡ଼େ, ମୁଁ ପଛଘୁଞ୍ଚା ଦେବିନି। ମାୟାର ଏପରି ରୂପ ସମର କେବେ ଦେଖିନଥିଲେ। ସେଦିନ ମାୟାର ଏପରି ରୂପ ତାଙ୍କ ମସ୍ତିଷ୍କରେ ଶକ୍ତ ଆଘାତ ଦେଇଥିଲା। ଆଉ ସେ 2 ଦିନ ପର୍ଯ୍ୟନ୍ତ କୋମାରେ ଚାଲିଯାଇଥିଲେ। କୋମାରୁ ଉଠିବା ପରେ ସମର ଗୋଟେ ବର୍ଷ ପଛକୁ ଚାଲିଯାଇଥିଲେ। ତାଙ୍କର ଶେଷ କଥା ମନେଥିଲା ଯେ ସେ ପୋଲିସ ପାଖକୁ ଯାଇଥିଲେ ପୂଜାର ହତ୍ୟାକାରୀକୁ ଭେଟିବା ପାଇଁ। ସେହି ସମୟରେ ତାଙ୍କୁ ତାଙ୍କ ଅତୀତକୁ ମନେ ପକାଇବା ସମ୍ଭବପର ନଥିଲା। ସେଥିପାଇଁ ଆଜି ଯାଏଁ ବୋଧହୁଏ ତାଙ୍କୁ କେହି ସେ କଥା କହିନାହାନ୍ତି। କିନ୍ତୁ ମୋର ପରାମର୍ଶ ଯେ ସମର ତାଙ୍କ ଅତୀତର ଏହି ଅଧ୍ୟାୟକୁ ସାମ୍ନା କରିବା ଉଚିତ। ଆଉ ସେ କାମ କେବଳ ତୁମେ ହିଁ କରିପାରିବ ସୁନନ୍ଦା। ମୋର ତୁମ ଉପରେ ବିଶ୍ୱାସ ଅଛି। ଏତିକି ଶୁଣି ମୁଁ ସେଠାରୁ ଚାଲି ଆସିଲି। କିନ୍ତୁ ଏବେ ମୁଁ ଏକ ସଙ୍କଟରେ ପଡ଼ିଯାଇଥିଲି। ସମର ଅତୀତକୁ ନେଇ ଯାହା କଷ୍ଟ ସହିଥିଲେ, ମୁଁ ସେ କଷ୍ଟ ତାଙ୍କୁ ଆଉଥରେ ଦେବାକୁ ଚାହୁଁନଥିଲି। କିନ୍ତୁ ଡକ୍ଟରଙ୍କ କଥା ମଧ୍ୟ ଅଣଦେଖା କରିପାରୁନଥିଲି। କ'ଣ କରିବି? ସମରକୁ ତାଙ୍କ ଅତୀତ କଥା ମନେ ପକାଇବି ନା ଘରର ଅନ୍ୟ ସମସ୍ତଙ୍କ ପରି ଚୁପ୍ ରହିଯିବି? ସମରଙ୍କ ମନରେ ମାୟା ଏବେ ବି ତାଙ୍କ ବେଷ୍ଟ ଫ୍ରେଣ୍ଡ। ଏପରି ପରିସ୍ଥିତିରେ ଯଦି ମୁଁ ସବୁ ସତ କଥା କହିଦିଏ, ହୁଏତ ସମର ସେ ସତ୍ୟର ସାମ୍ନା କରିପାରିବେ ନାହିଁ। ଏପରି ଭାବୁ ଭାବୁ ମୁଁ କେତେବେଳେ ଆସି ଘରେ ପହଞ୍ଚି ଯାଇଥିଲି, ମୁଁ ନିଜେ ବି ଜାଣିନଥିଲି। ଘର ଭିତରେ ପଶୁ ପଶୁ ରାଣୀ ମାମା ମାମା ଡାକି ମୋ ପାଖକୁ ଦୌଡ଼ି ଆସିଲା। ତାକୁ କୋଳେଇ ନେଇ ମୁଁ ରୁମ୍କୁ ଚାଲିଗଲି। ରୁମ୍କୁ ଗଲା ପରେ ରୀନା ପଚାରିଲା, ମାମା, ତୁମେ କୁଆଡ଼େ ଯାଇଥିଲ? ତତେ ବୋଉ ଖୋଜୁଥିଲେ। ବୋଉ ମାନେ ମୋ ଶାଶୁ। ମୁଁ ଭାବିଲି, ଶାଶୁ ହଠାତ୍ କାହିଁକି ଖୋଜିଲେ ମୋତେ? ଯାଇକି କଥା ହୋଇ ଆସିଗଲେ ଭଲ। ମୁଁ ଯାଇ ଶାଶୁଙ୍କ ରୁମ୍ର କବାଟ ଠକ୍ ଠକ୍ କଲି। ଶାଶୁ କହିଲେ, ସୁନନ୍ଦା କି? ଭିତରକୁ ଆସ। ମୁଁ ଭିତରକୁ ଗଲା ପରେ ଶାଶୁ କହିଲେ, ଏଠି ମୋ ପାଖରେ ବସ, ତୋ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି। ଏପରି ଶୁଣି ମୋତେ ଟିକେ ଅଜବ ଲାଗିଲା। ଶାଶୁ ଏମିତି କେବେ କୁହନ୍ତିନି। ତାଙ୍କର ଗମ୍ଭୀର ସ୍ୱର ମୋତେ ବାତ୍ୟା ପୂର୍ବର ଶାନ୍ତ ପରି ଲାଗୁଥିଲା। ତଥାପି ମୁଁ ତାଙ୍କ ପାଖରେ ବସି ପଡ଼ିବା ଦେଖି, ମା, ସମରକୁ ବାହା ହେବା ଆଗରୁ ମୁଁ ତୋତେ ସମରର ଅତୀତ ସମ୍ପର୍କରେ ସବୁ କହିଥିଲି ଯେ ଦୁଇଥର ପ୍ରେମରେ ତା ହୃଦୟ ଭାଙ୍ଗିଛି। ତତେ ମୁଁ ଏ ବାହାଘରରୁ ଓହରି ଯିବା ପାଇଁ ସୁଯୋଗ ବି ଦେଇଥିଲି। କିନ୍ତୁ ତୁ ସମର ପ୍ରତି ନିଜ ଭଲ ପାଇବାକୁ ବାଛି ନିସ୍ୱାର୍ଥପର ଭାବେ ତାକୁ ସମ୍ଭାଳି ଆସିଛୁ। ଏତେ ବର୍ଷ ଭିତରେ କେବେ ହେଲେ ତା ଅତୀତ ଜାଣିବାକୁ ଚେଷ୍ଟା କରିନୁ। ସେଥିପାଇଁ ମୁଁ ଭାବିଲି ତତେ ଡକ୍ଟର ଦୀପିକାଙ୍କ ପରିଚୟ ପ୍ରଦାନ କରିଦିଏ। ଡକ୍ଟର ଦୀପିକା ସମର ସ୍କୁଲ ଫ୍ରେଣ୍ଡ। ତୁ ସେଇଠୁ ଆସିବା ପରେ ମୋତେ ଦୀପିକା ଫୋନ୍ କରି ସବୁ କଥା କହିଲା। ଆଉ ସେ ସମରର ଭଲ ପାଇବା ତା ଅତୀତକୁ ମନେ ପକାଇବା ଉଚିତ ବୋଲି ମଧ୍ୟ କହିଲା। କିନ୍ତୁ ମୁଁ ଜାଣିପାରୁନି, ସମରକୁ ମାୟା କଥା କହିଲେ ସମର କେମିତି ପ୍ରତିକ୍ରିୟା କରିବ? ତା ଛଡ଼ା ଏବେ ସେ ସେଇ କଠୋର ସତ୍ୟକୁ ଗ୍ରହଣ କରିବ କି ନାହିଁ, ସେଥିପାଇଁ ମୋତେ ସନ୍ଦେହ ହେଉଛି। ଶାଶୁଙ୍କ କଥା ଶୁଣି ମୁଁ କହିଲି, ମୁଁ ବି ସେଇ କଥା ଭାବୁଛି ବୋଉ, କିନ୍ତୁ ଆମକୁ କିଛି ଏକ ଉପାୟ ବାହାର କରିବାକୁ ପଡ଼ିବ। ଶାଶୁ ମୁଣ୍ଡ ହଲାଇ ମୋ କଥାରେ ସମ୍ମତି ପ୍ରଦାନ କଲେ। ସେଦିନ ରାତିରେ ସମର ଅଫିସରୁ ଘରକୁ ଆସିବା ପରେ ମୁଁ ତାଙ୍କୁ ପଚାରିଲି, ତମ ପାଖରେ ମାୟା ଆଉ ପୂଜାର କିଛି ଫଟୋ ଅଛି? ମୁଁ ଜାଣିଛି ପୂଜା ତମର ପ୍ରଥମ ପ୍ରେମ ଆଉ ମାୟା ତମର ବେଷ୍ଟ ଫ୍ରେଣ୍ଡ, ସେଥିପାଇଁ ଟିକେ ତାଙ୍କ ଫଟୋ ଦେଖେଇଥାନ୍ତି। ସମର କହିଲେ, ମୋତେ ପୁରୁଣା ଆଲବମ୍ ଦେଖିବାକୁ ପଡ଼ିବ, ହୁଏତ ସେଥିରେ କିଛି ଫଟୋ ଥାଇପାରେ। ଏତିକି କହି ସମର ତାଙ୍କ ପୁରୁଣା ଆଲବମ୍ ଆଣି ମୋତେ ଫଟୋ ଦେଖାଉଥିଲେ, ତାଙ୍କ ଛୋଟବେଳର ସବୁ ଫଟୋ। ମାୟା, ପୂଜା ଆଉ ଫଟୋ ପଛପଟର କାହାଣୀ ଶୁଣାଉଥିଲେ। ପୂଜା ଆଉ ତାଙ୍କର ନିର୍ବନ୍ଧ ଫଟୋ ବି ଦେଖାଇଲେ। ଆଉ ପୂଜାକୁ ଦେଖି ଟିକେ ଭାବପ୍ରବଣ ହୋଇ ଉଠିଲେ। କିଛି ସମୟ ପରେ ଅନ୍ୟ ଏକ ଫଟୋକୁ ଦେଖି କିଛି ସମୟ ସ୍ଥିର ହୋଇ ରହିଗଲେ ଆଉ ଧୀର ସ୍ୱରରେ କହିଲେ, ଇଏ ମାୟା।
କିଛି ସମୟ ପରେ ମୁଁ ସମରକୁ ପଚାରିଲି, ସମର, ତମେ କେବେ ଚେଷ୍ଟା କରିନ ମାୟା କୋଉଠି ଅଛି ଆଉ କେମିତି ଅଛି? କେବେ ତାକୁ ଖୋଜିବାକୁ ଚେଷ୍ଟା କରିନ? ସମର କହିଲେ, ହଁ, ଚେଷ୍ଟା ତ କରିଛି, କିନ୍ତୁ କେବେ ଖୋଜି ପାଇନି। ପୁଣି ମୋର ତ ମନେ ନାହିଁ କ'ଣ ପାଇଁ ମୁଁ ତା ସହ କଥା ହେଉନି। ମୁଁ କହିଲି, ମୁଁ ଯଦି ମନେ ପକାଇଦିଏ ତାହେଲେ? ମୋ କଥା ଶୁଣି ସମର ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ମୋତେ ପଚାରିଲେ, ତୁମେ କେମିତି ଜାଣିଲ ସେ ପୁରୁଣା କଥା? ମୁଁ ଉତ୍ତର ଦେଲି, ମୁଁ ଜାଣିନି, କିନ୍ତୁ ଜାଣିବାକୁ ଚାହୁଁଛି। ହୁଏତ ଆମେ ଦୁହେଁ ମିଶିକି ମାୟାକୁ ଖୋଜିବା ଆଉ ତା ପାଖରୁ ହିଁ ସବୁ ବୁଝିବା ଯେ କ'ଣ ପାଇଁ ତମେ ଏତେ ବର୍ଷ କଥା ନ ହୋଇ ରହିଛ। ମୋ କଥା ସମରଙ୍କ ମନକୁ ପାଇଲା। ସେ ମୋ କଥାରେ ସମ୍ମତି ପ୍ରଦାନ କଲେ ଆଉ ଆମର ଆରମ୍ଭ ହେଲା ଅପରେସନ ମାୟା। ପ୍ରଥମେ ଆମେ ଫେସବୁକରେ ମାୟାକୁ ଖୋଜିବା ଆରମ୍ଭ କଲୁ। ବହୁତ ସମୟ ଖୋଜିବା ପରେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଆମେ ସମରଙ୍କ ସ୍କୁଲ ସାଙ୍ଗମାନଙ୍କୁ ଖୋଜିଲୁ, କାଳେ କିଏ କେବେ ମାୟା ସହିତ ଫଟୋ ଛାଡ଼ିଥିବ। ଏମିତି ଖୋଜୁ ଖୋଜୁ ସମରଙ୍କ ଗୋଟେ ସ୍କୁଲ ସାଙ୍ଗର ଗୋଟିଏ ଗ୍ରୁପ୍ ଫଟୋ ମିଳିଲା। ସେଥିରେ ମାୟା ଆଉ ସମର ବି ଥିଲେ, କିନ୍ତୁ ପୂଜା ନଥିଲା। ଫଟୋରୁ ଜଣା ପଡୁଥିଲା ଯେ କୌଣସି ଏକ ବନ୍ଧୁ ମିଳନ ଅବସର ଥିଲା। ସମରକୁ ପଚାରିଲି, ଏ ଫଟୋ କେବର ସମର? ସମର କହିଲେ, ହୋଇଥିବ କେବେ ଗୋଟେ ଗେଟ୍ ଟୁଗେଦରରେ। ମୁଁ ପୁଣି ପଚାରିଲି, ଏ ଫଟୋରେ ତୁମେ ଆଉ ମାୟା ବେଷ୍ଟ ଫ୍ରେଣ୍ଡ ପରି ତ ଦେଖାଯାଉନ, ଏପରି ଲାଗୁଛି ଯେମିତି ମାୟା ତମର ଗର୍ଲଫ୍ରେଣ୍ଡ। ସମର ମୋ କଥା ଶୁଣି ଟିକେ ଆଚମ୍ବିତ ହେଲେ ଆଉ କହିଲେ, ମୁଁ ବି ସେଇ କଥା ଭାବୁଛି ସୁନନ୍ଦା। ମାୟା ମୋର ଏତେ ପାଖରେ ଠିଆ ହେବା, କାହିଁ ମୋ ତ ସେମିତି କିଛି ମନେ ପଡ଼ୁନି। କିନ୍ତୁ ଏ ଫଟୋର ତାରିଖ ଦେଖି ଜଣାପଡ଼ୁଛି ଯେ ପୂଜା ମୃତ୍ୟୁର ପାଖାପାଖି 7-8 ମାସ ପରର ଫଟୋ। କିନ୍ତୁ ମାୟା ଏମିତି କାହିଁକି ମୋ ପାଖରେ ଠିଆ ହୋଇଛି, ମୁଁ ଜାଣିପାରୁନି। ଏମିତି ଭାବି ଭାବି ସମର ନିଜ ମସ୍ତିଷ୍କ ଉପରେ ଅଧିକ ଚାପ ଦେବାକୁ ଲାଗିଲେ। ମୁଁ ତାଙ୍କୁ ରୋକିଦେଇ କହିଲି, ଆରେ ବାବା, ଏତେ କ'ଣ ଭାବୁଛ? ଯିଏ ଫଟୋ ଛାଡ଼ିଛି ତାକୁ ପଚାରିକି ବୁଝୁନ। ସମର କହିଲେ, ହଁ, ଠିକ୍ କଥା, ମୁଁ ଏବେ ପଚାରି ବୁଝୁଛି। କିଛି ସମୟ ଫେସବୁକରେ କଥା ହେବା ପରେ ସମର ଟିକେ ଗମ୍ଭୀର ହୋଇ ବସି ପଡ଼ିଲେ। ମୁଁ ପାଖକୁ ଯାଇ ତାଙ୍କ ଗମ୍ଭୀରତାର କାରଣ ପଚାରିଲି। ସମର କହିଲେ, ସମସ୍ତେ କହୁଛନ୍ତି ମୁଁ ଆଉ ମାୟା ଦୀର୍ଘ ଏକ ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲୁ। ଆମର ନିର୍ବନ୍ଧ ହେବା ଆଗରୁ ପୂଜାର ହତ୍ୟା ଘଟଣାରେ ମାୟା 10 ବର୍ଷ ଜେଲ୍ ଗଲା। ସେବେଠାରୁ ତା ବିଷୟରେ ଆଉ କେହି ଜାଣିନାହାନ୍ତି। ଏତିକି କହି ସମରଙ୍କ ଆଖିରୁ ଦୁଇ ଧାର ଲୁହ ବହିଗଲା। ମୁଁ କହିଲି, ଠିକ୍ ଅଛି ସମର, ଆମେ ମାୟାକୁ ଖୋଜିବା ଆଉ ତାଠାରୁ ସମସ୍ତ ସତ କଥା ହାସଲ କରିବା। ଧୀରେ ଧୀରେ ସମର ତାଙ୍କ ଅନ୍ୟ ସାଙ୍ଗମାନଙ୍କ ସହ କଥା ହେଉଥିଲେ ଆଉ ମାୟା ସମ୍ପର୍କରେ ଅଧିକ ସୂଚନା ସଂଗ୍ରହ କରୁଥିଲେ। ନିଜ ଅତୀତ ସମ୍ପର୍କରେ ଶୁଣି ସମର ବିଶ୍ୱାସ କରିପାରୁନଥିଲେ ବି ସେ ନିଜ ଅତୀତ କାହାଣୀ ଶୁଣି ଭାଙ୍ଗି ପଡ଼ୁନଥିଲେ। ସେ ଖୁବ୍ ସହଜରେ ଏପରି ସତ୍ୟକୁ ଗ୍ରହଣ କରୁଥିଲେ ଏବଂ ମାୟା ସମ୍ପର୍କରେ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କରୁଥିଲେ। ଏହା ମଧ୍ୟରେ 2 ମାସ ବିତି ଯାଇଥିଲା ମଧ୍ୟ ଆମକୁ ମାୟାର ଠିକଣା ମିଳିନଥିଲା। ସମର ନିଜ ଅତୀତ ସମ୍ପର୍କରେ ସବୁକିଛି ଜାଣିସାରିଥିଲେ ଏବଂ ମାୟାକୁ ଦେଖା କରି ସବୁ ସତକଥା ତା ମୁହଁରୁ ଶୁଣିବାକୁ ଚାହୁଁଥିଲେ। ମାୟାକୁ ଦେଖା କରିବାର ଇଚ୍ଛା ସମରକୁ ପାଗଳ ପ୍ରାୟ କରିଦେଉଥିଲା। ସେହି ସମୟରେ ମୁଁ ତାଙ୍କୁ ସମ୍ଭାଳି ତାଙ୍କ ନିଜ ମାନସିକ ସ୍ଥିତିକୁ ଫେରାଇ ଆଣିବାରେ ତାଙ୍କୁ ସାହାଯ୍ୟ କରୁଥିଲି। ହଠାତ୍ ଦିନେ ଆମକୁ ଖବର ମିଳିଲା ଯେ ମାୟା ଜେଲରୁ ବାହାରି ଆମ ସହରରେ ନିଜ ନୂଆ ଜୀବନ ଆରମ୍ଭ କରିଛି। ଏହା ଶୁଣି ସମର ବହୁତ ଖୁସି ହୋଇଥିଲେ ଆଉ ତାଙ୍କର ଖୁସି ମୋ ମନରେ ଏକ ଅଦୃଶ୍ୟ ଡର ସଞ୍ଚାର କରିଥିଲା। ମୋତେ ଏପରି ଲାଗୁଥିଲା ଯେପରି ବିଗତ ବର୍ଷ ଗୁଡ଼ାକରେ ସମର କେବଳ ମାୟାକୁ ହିଁ ଅପେକ୍ଷା କରିଥିଲେ। ତାଙ୍କ ମନର ଖୁସି ତାଙ୍କ ଆଖିରେ ଝଲସୁଥିଲା ଆଉ ଏତେ ଖୁସିରେ ମୁଁ ତାଙ୍କୁ ଆଜି ଯାଏଁ କେବେ ଦେଖିନଥିଲି। ସେଥିପାଇଁ ମୋ ମନରେ ଗୋଟିଏ ଡର ଉତ୍ପନ୍ନ ହୋଇଯାଇଥିଲା ଯେ ଯଦି କେବେ ସମରଙ୍କ ଅଭୁଲା ଅତୀତ, ତାଙ୍କ ହୃଦୟର ପ୍ରେମ ଯଦି କେବେ ଫେରିଆସେ, ତେବେ ମୁଁ ଆଉ ସମରକୁ ହରାଇ ବସିବିନି ତ? କ'ଣ ସତରେ ସମର ଆଜି ବି ମାୟାକୁ ଭଲ ପାଏ? ଯଦି ମାୟା ଆସିଯାଏ, ତେବେ ସମର କ'ଣ ସୁନନ୍ଦା ଆଉ ରୀନାକୁ ଛାଡ଼ି ଦେଇ ଚାଲିଯିବ? ସୁନନ୍ଦା ଏବେ କ'ଣ କରିବ? ସମରକୁ ମାୟା ସହିତ ଦେଖା ହେବାରେ ସାହାଯ୍ୟ କରିବ ନା ସମରକୁ ହରାଇବା ଭୟରେ ସେ ତାଙ୍କୁ ତାଙ୍କ ଅତୀତ ଖୋଜି ପାଇବାରେ ରାସ୍ତାରେ କଣ୍ଟା ହେବ? ସବୁଦିନ ପରି ସେଦିନ ବି ସମର ଅଫିସରୁ ଫେରୁଥିଲେ। ଗଲାବେଳେ ମୋତେ କଥା ଦେଇ ଗଲେ ଯେ ସେ ଅଫିସରୁ ଶୀଘ୍ର ଆସିବେ, ମୋତେ ନେଇ ମୁଭି ଦେଖିବାକୁ ଯିବେ। ମୁଁ ବି ତାଙ୍କ କଥାରେ ସମ୍ମତି ପ୍ରଦାନ କଲି। ତାପରେ ସେ ମୋ କପାଳରେ ଛୋଟ ଚୁମାଟିଏ ଆଙ୍କି ଦେଇ ଅଫିସ ବାହାରିଗଲେ। କିନ୍ତୁ ମୋ ମନରେ ସବୁବେଳେ ଗୋଟିଏ ହିଁ ପ୍ରଶ୍ନ ଥାଏ, ଯଦି ସମର ମାୟାକୁ ନିଜର କରି ମୋତେ ପର କରିଦେବେ, ତାହେଲେ ମୋର କ'ଣ ହେବ? ପୁଣି ମୋ ମନ କହୁଥାଏ କି ନା, ସମର ସିନା ମୋତେ ପର କରିଦେବେ, କିନ୍ତୁ ରୀନା, ରୀନା ତ ତାଙ୍କରି ରକ୍ତ ନା, ତାକୁ ସେ କେମିତି ଭୁଲି ପାରିବେ? କିଛି ସମୟ ପରେ ସେ ଆସିଲେ। ମୁଁ ଶାଶୁଙ୍କୁ ଜଣାଇ ସମରଙ୍କ ସହିତ ବାହାରିଗଲି। ଆମେ ସିନେମା ହଲ୍ ପାଖରେ ପହଞ୍ଚି ସାରିଥିଲୁ। ଗାଡ଼ିରେ ଓହ୍ଲାଇ ମୁଁ ସମରକୁ ଅପେକ୍ଷା କରିଲି ଏବଂ ସେ ଗାଡ଼ି ପାର୍କିଂ କରି ବେଶ କିଛି ସମୟ ଅପେକ୍ଷା କରିବା ପରେ ସମର ଆସିଲେ ଆଉ ଆମେ ଦୁହେଁ ଭିତରକୁ ଗଲୁ। କିନ୍ତୁ ସମର ଟିକେ ବ୍ୟସ୍ତ ବିବ୍ରତ ଜଣା ପଡୁଥିଲେ। ମୁଁ ଯେତେବେଳେ ତାଙ୍କୁ ପଚାରିଲି ଯେ କ'ଣ ହେଲା, ସେ କଥା ଆଡ଼େଇ ଅଲଗା କଥା କହିଲେ। ମୁଁ ମଧ୍ୟ ଆଉ ବେଶୀ କିଛି ନ ପଚାରି ଚୁପ୍ ରହିଲି। ମୁଭିର ଇଣ୍ଟରଭାଲରେ ଆମେ ବାହାରକୁ ଗଲୁ। ସେଠି ଗୋଟିଏ ଝିଅକୁ ଦେଖି ମୋ ଆଖି ଲାଖି ରହିଗଲା। ସେଇ ଗୋଲ ମୁହଁ, କୁଞ୍ଚି କୁଞ୍ଚିଆ ଚୁଟି, କଳା ଆଖି। ଝିଅଟି ଦୂରରୁ ସମରକୁ ଦେଖି ଏକ ଲୟରେ ଚାହିଁ ରହିଥାଏ। ତାର ସମରକୁ ଦେଖିବା ଶୈଳୀରୁ ମୁଁ ଅନୁମାନ କରିସାରିଥିଲି ଯେ ସେ ଝିଅ ଆଉ କେହି ନୁହେଁ, ମାୟା ହିଁ ଥିଲା। ମାୟାକୁ ଦେଖିବା ପରେ ମୋ ମନରେ ସମରକୁ ହରାଇବାର ଡର ଆହୁରି ବଢ଼ିବାରେ ଲାଗିଲା। ମୁଁ ସମରକୁ ମାୟାର ଉପସ୍ଥିତି ବିଷୟରେ ଜଣାଇବା ଉଚିତ ମନେ କଲିନି। ମୁଭି ଦେଖିସାରି ଆମେ ଦୁହେଁ ଘରକୁ ଫେରିଲୁ। ହଠାତ୍ ଦିନେ ଅଫିସରୁ ସମର ଫୋନ୍ କରିଲେ। ତାଙ୍କ ସ୍ୱରରେ ଅନୁଭୂତ ହେଉଥିବା ଖୁସିକୁ ମୁଁ ଅନୁଭବ କରିପାରୁଥାଏ। ସେ ମୋତେ କହିଲେ ଯେ ସେ ମାୟାର ଠିକଣା ପାଇଯାଇଛନ୍ତି। ସେଦିନ ସନ୍ଧ୍ୟାବେଳେ ସେ ମାୟା ସହ ଦେଖା କରି ଘରକୁ ଆସିବେ ବୋଲି ମୋତେ କହିଲେ। ଏ କଥା ଶୁଣି ମୋତେ ଏପରି ଲାଗୁଥାଏ ଯେପରି କେହି ଜଣେ ମୋ ପାଖରୁ ସମରକୁ ନେଇଯାଉଛି। ଏହିପରି ଭାବି ମୁଁ ଟିକେ ମୋ ମନ ହାଲକା କରିବା ପାଇଁ ରୀନାକୁ ନେଇ ପିଜା ଖାଇବାକୁ ଗଲି। ସେଠି କିଛି ସମୟ ବସିବା ପରେ ସେଇ ସିନେମା ଘରେ ଦେଖିଥିବା ଝିଅଟି ଆସି ମୋ ପାଖରେ ପହଞ୍ଚିଲା ଆଉ ମୋ ଆଗରେ ବସି ପଡ଼ିଲା। ମୁଁ କିଛି କହିବା ଆଗରୁ ଝିଅଟି ଆରମ୍ଭ କଲା, ହାଏ ସୁନନ୍ଦା ନା ତମେ ସମରଙ୍କ ସ୍ତ୍ରୀ? ମୁଁ ମାୟା, ସମରଙ୍କ ବେଷ୍ଟ ଫ୍ରେଣ୍ଡ ଆଉ ତାଙ୍କ ଏକ୍ସ ଗର୍ଲଫ୍ରେଣ୍ଡ। ମୁଁ ଶୁଣିଛି ତମେ ଦୁହେଁ ପାଖାପାଖି 7 ବର୍ଷ ହେବ ବାହା ହେଇସାରିଲଣି, କିନ୍ତୁ ୟା ଭିତରେ ତମେ ହୁଏତ ସମରକୁ ଠିକରେ ଚିହ୍ନିନ। ସମର ତମ ସହିତ ବହୁତ ଭଲ, କିନ୍ତୁ ଯେତିକି ମୁଁ ଚିହ୍ନିଛି ସମରକୁ, ସେ ଗୋଟିଏ ସ୍ତ୍ରୀରେ ରହିବା ପିଲା ନୁହଁ। ଟିକେ ସମ୍ଭାଳିକି ରହିବ, ନହେଲେ କେତେବେଳେ କିଏ ସମରକୁ ତମଠାରୁ ନେଇଯାଇଥିବ, ତମେ ଜାଣିପାରିବନି। ଏତିକି ଶୁଣିବା ପରେ ମୋ ମନରେ ବହୁତ ରାଗ ଆସୁଥାଏ। ମୁଁ ଜାଣିସାରିଥିଲି ଯେ ମାୟା ମୋତେ ଏବେ ଚ୍ୟାଲେଞ୍ଜ କରିସାରିଛି ସମରକୁ ନେଇ। ସେ ହୁଏତ ଏବେ କିଛି କରିବ ସମରକୁ ହାସଲ କରିବା ପାଇଁ। ଏତେ ବର୍ଷ ଭିତରେ ଏତେ କିଛି ବଦଳିଗଲା, କିନ୍ତୁ ମାୟା ପାଖରେ କୌଣସି ପ୍ରକାର ପରିବର୍ତ୍ତନ ଆସିଲା ନାହିଁ। ସେଦିନ ମୁଁ ଡେରି ରାତି ପର୍ଯ୍ୟନ୍ତ ସମରକୁ ଅପେକ୍ଷା କରିଲି। ପାଖାପାଖି ରାତି 1 ବାଜିଲା, କିନ୍ତୁ ସମର ଘରକୁ ଫେରି ନଥିଲେ। ତାଙ୍କୁ ଫୋନ୍ କରିଲି ମଧ୍ୟ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ମୁଁ କିଛି ଜାଣିପାରୁନଥାଏ କ'ଣ କରିବି। ସମର ପରଦିନ ସକାଳୁ ଘରକୁ ଫେରିଲେ। ମୁଁ ଯେତେବେଳେ ତାଙ୍କୁ ପଚାରିଲି ଯେ ରାତି ସାରା କୋଉଠି ଥିଲ, ସେ ଉତ୍ତର ଦେଲେ, ଡିନର ସରିଲା ବେଳକୁ ଡେରି ହୋଇଗଲା, ତାପରେ ମାୟାକୁ ତାଙ୍କ ଘରେ ନେଇ ଛାଡ଼ିବା ପାଇଁ ଗଲି। ମାୟା ବାଧ୍ୟ କରି କହିଲା ରାତିଟା ସେଇଠି ରହିଯିବା ପାଇଁ। ତାକୁ ଆଉ ମନା କରିପାରିଲିନି, ସେଥିପାଇଁ ରହିଗଲି। ଆଉ ମୋ ଫୋନରେ ଚାର୍ଜ ନଥିଲା ବୋଲି ତମକୁ ଜଣାଇ ପାରିଲିନି। ସମରଙ୍କ ପାଖରୁ ଏପରି କଥା ଶୁଣି ମୋ ମନରେ ବହୁତ ରାଗ ଆସିଲା। ମୁଁ ଜାଣିପାରିଲିନି ସେହିପରି ପ୍ରତିକ୍ରିୟା ମୋ ସମରଙ୍କ ପାଇଁ ଥିଲା ନା ନିଜ ମନରେ ଥିବା ଭୟ ପାଇଁ। ମୁଁ ରାଗିଯାଇ ସମରକୁ କହିଲି, ତମକୁ ଖାଲି ମାୟାର ଚିନ୍ତା ଥିଲା, ମୋର କି ଝିଅର ନୁହେଁ। ନିଜ ପରିବାର ତମକୁ ଅପେକ୍ଷା କରିବ ସେ ବିଷୟରେ କୌଣସି ଚିନ୍ତା ନାହିଁ ତମର। କେବଳ ମାୟା, ମାୟା ଆଉ ମାୟା। କ'ଣ ଅଛି ତା ପାଖରେ ଏପରି? ବିବାହର 7 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ତମ ମନରୁ ଲିଭି ପାରିନାହିଁ। ନିଜର ପ୍ରଥମ ପ୍ରେମ ପୂଜାକୁ ତମେ ଭୁଲି ଯାଇପାରିଲ, କିନ୍ତୁ ମାୟାକୁ ନୁହଁ। ମତେ ତ ଏପରି ଲାଗୁଛି ଯେପରି ତମେ ପୂଜାକୁ କି ମତେ କେବେ ହେଲେ ତମ ହୃଦୟରେ ଜାଗା ଦେଇନଥିଲ। ପୂଜା ଥିଲା ତମର ମାୟା ପ୍ରତି ଥିବା ପ୍ରେମକୁ ହୃଦୟଙ୍ଗମ କରିବାର ମାଧ୍ୟମ, ଆଉ ମୁଁ ଥିଲି ମାୟା ତମ ମନରେ ଦେଇଥିବା କଷ୍ଟ ଲାଘବର ଉପାୟ। ତୁମେ ତମ ଜୀବନରେ କେବଳ ଜଣକୁ ହିଁ ଭଲ ପାଇଛ ସମର, ମାୟାକୁ। ମୁଁ ଏତିକି କହି ସେଠାରୁ ଚାଲି ଆସିଲି। ମୋ କଟୁ କଥା ଶୁଣି ସମର ବି ନିଜକୁ ଆଉ ନିୟନ୍ତ୍ରଣରେ ରଖିପାରିଲେ ନାହିଁ। ସେ ମୋ ପଛେ ପଛେ ଆସି କହିଲେ, ତମେ ମୋ ବିଷୟରେ ଏପରି ଭାବିବ ବୋଲି ମୁଁ କେବେ ବି ଭାବିନଥିଲି। ତମକୁ ଭଲ ପାଇ ବାହା ହେବାର ଭୁଲ ମୁଁ ଆଜି ବୁଝିପାରୁଛି। ମାୟା ଠିକ୍ କହୁଥିଲେ କି ତମେ କେବେ ହେଲେ ଆମ ବନ୍ଧୁତ୍ୱକୁ ବୁଝିପାରିବ ନାହିଁ। ହଁ, ଗୋଟିଏ ସମୟ ଥିଲା ଆମେ ଦୁହେଁ ପରସ୍ପର ବିବାହ କରିବାର ସ୍ୱପ୍ନ ଦେଖିଥିଲୁ, କିନ୍ତୁ ପରେ ସେ ସମସ୍ତ ସ୍ମୃତିକୁ ମୁଁ ହରାଇ ସାରିଥିଲି ଆଉ ହୃଦୟ ଦେଇ କେବଳ ତମକୁ ହିଁ ଭଲ ପାଇଥିଲି, କିନ୍ତୁ ତମଠାରୁ ଏପରି ବ୍ୟବହାର ଆଶା କରିନଥିଲି। ଆଜି ବହୁତ କଷ୍ଟ ହେଲା ମୋତେ ସୁନନ୍ଦା। ଏପରି କହି ସମର ଗାଧୋଇବା ପାଇଁ ଚାଲିଗଲେ। ମୁଁ ମୋ ଭୁଲ ବୁଝିପାରିଲି। ମୁଁ ଜାଣିଲି ଯେ ମୁଁ ଯାହା କିଛି କହିଲି ସମରକୁ ବହୁତ କଷ୍ଟ ହୋଇଥିବ। ମୁଁ ମନେ ମନେ ଭାବିଲି ଯେ ମାୟା ଯେତେ ହେଲେ ସମରଙ୍କ ଜୀବନର ବହୁତ ବଡ଼ ଅଂଶ, ତାକୁ ଏତେ ସହଜରେ ଛାଡ଼ିପାରିବେନି ସମର।
ମୋତେ ସମରକୁ ଟିକେ ସମୟ ଦେବାକୁ ପଡ଼ିବ। କିଛି ଦିନ ପରେ ସମର ପୁଣି ନିଜ ପୂର୍ବ ଅବସ୍ଥାକୁ ଫେରି ଆସିବେ। ସେ କେବେ ବି ନିଜ ଝିଅକୁ ଛାଡ଼ି ପାରିବେ ନାହିଁ। ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ, ସେ ବିଶ୍ୱାସ ନେଇ ମୁଁ ସମରଙ୍କ ପାଖକୁ ଗଲି। ସକାଳର ଜଳଖିଆ ନେଇ ରୁମ୍କୁ ପଶିବା ବେଳକୁ ମୁଁ ଦେଖିଲି ସମର ଆଇନା ଆଗରେ ଛିଡ଼ା ହୋଇ ଫୋନରେ କଥା ହେଇ କହୁଛନ୍ତି, କାଲି ରାତି ମୋ ଜୀବନର ଏକ ଅଭୁଲା ରାତି ଥିଲା। ବହୁତ ମିସ୍ କରିଥିଲି ତମକୁ ମାୟା। ଆଉ କାଲି ରାତିର ତୁମ ବ୍ୟବହାର ମୋତେ ଜଣାଇ ଦେଇଥିଲା ଯେ ତମେ କେତେ ମିସ୍ କରୁଥିଲ ମୋତେ। ତୁମର ସେଇ ଗୋଲାପୀ ଓଠର ହସ, ତୁମର ସେଇ ଆଖି ଦୁଇଟି ମୋତେ ତୁମ ଆଡ଼କୁ ଆକର୍ଷିତ କରିଥିଲା। ମୋ ମୃତ୍ୟୁ ପର୍ଯ୍ୟନ୍ତ ନା କାଲିର ରାତିକୁ ଭୁଲି ପାରିବି, ନା ତୁମ ଶରୀରର ବାସ୍ନାକୁ। କାଲିର ଅନୁଭୂତି ପରେ ମୁଁ ତୁମକୁ ପୂଜାର ହତ୍ୟା କରିଥିବା ଅପରାଧ ପାଇଁ କ୍ଷମା କରୁଛି। ଜଣେ ପୁରୁଷକୁ କିପରି ଭାବରେ ନିଜର କରିହୁଏ, ଏ କଳା ଖୁବ୍ ଭଲ ଭାବରେ ଜଣା ତୁମକୁ। କିଛି ସମୟ ଚୁପ୍ ରହି ପୁଣି ସମର ଆରମ୍ଭ କରିଥିଲେ, ସୁନନ୍ଦା କିଛି କରିପାରିବନି ମୋର। ମୋର ସ୍ମୃତିଶକ୍ତି ହରାଇବାର ନାଟକ ସବୁବେଳେ ମୋତେ ସାହାଯ୍ୟ କରିବ। ତାଙ୍କୁ ମୁଁ ସବୁବେଳେ ଭାବୁକ କରି ମୋ ଲକ୍ଷ୍ୟ ହାସଲ କରିବି। ଆରେ, ଯଦି ଡକ୍ଟର ଆଉ ମୋ ଘର ଲୋକ ମୋ ଅଭିନୟର ସନ୍ଦେହ କରିପାରିଲେନି, ତାହେଲେ ସେ ସୁନନ୍ଦା କିଏ? ତୁମେ ହିଁ ପୂଜାର ମୃତ୍ୟୁର କାରଣ ଜାଣିବା ସତ୍ତ୍ୱେ ବି କାହିଁକି କେଜାଣି ମୁଁ ତୁମକୁ ଘୃଣା କରିପାରିଲିନି। ବୋଧେ ହୁଏ ସୁନନ୍ଦା କହିବା ଅନୁସାରେ ମୁଁ କେବଳ ତୁମକୁ ହିଁ ଭଲ ପାଇଥିଲି, ଆଉ ସମସ୍ତେ କେବଳ ମୋ ହୃଦୟ ଭିତରେ ଥିବା ସେଇ ଚେହେରାକୁ ଚିହ୍ନିବାରେ ସାହାଯ୍ୟ କରିଛନ୍ତି। ହଁ, ଟିକେ ଟିକେ ସୁନନ୍ଦା ରାଗିକି କ'ଣ କହୁଥିଲା, କିନ୍ତୁ ମୁଁ ଖାତିର କରିନି। ଆଉ ଯେତିକି ମୁଁ ତାକୁ ଚିହ୍ନିଛି, ଆଉ ଟିକିଏ ପରେ ସେ ମୋ ପାଇଁ ଜଳଖିଆ ଧରି ମୋ ପାଖକୁ ଆସିବ ଆଉ ମୋତେ ଭୁଲ ମାଗିବ। ଏତିକି ଶୁଣି ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ଯାହାକୁ ମୁଁ ଏତେ ବିଶ୍ୱାସ କରିଥିଲି, ଯାହା ହାତ ଧରି 7 ଜନ୍ମର ସାଥୀ ହେବା ପାଇଁ ସ୍ୱପ୍ନ ଦେଖିଥିଲି, ସେ ତ ମୋତେ 7 ବର୍ଷ କାଳ ଅନ୍ଧାରରେ ରଖିଥିଲା। ହୃଦୟ ଭାଙ୍ଗି ଯାଇଥିଲା ଆଉ ମନରେ ସମରଙ୍କ ପ୍ରତି କ୍ରୋଧର ଅଗ୍ନି ପ୍ରଜ୍ୱଳିତ ହେଉଥିଲା। ନିଜକୁ ସମ୍ଭାଳି ମୁଁ ଜଳଖିଆ ଧରି ରୁମ୍ ଭିତରକୁ ପ୍ରବେଶ କଲି। ମୋତେ ଦେଖି ସମର ଫୋନ୍ ରଖି ସ୍ମିତ ହସଟିଏ ଦେଲେ। ମୁଁ ମଧ୍ୟ ଏବେ ତାଙ୍କ ନାଟକ ସହିତ ତାଳ ଦେଇ ନାଟକ କରିବା ଆରମ୍ଭ କରିଦେଇଥିଲି ଆଉ ମନେ ମନେ ନିଷ୍ପତ୍ତି ନେଇସାରିଥିଲି ଯେ ଆଉ ସମରଙ୍କ ସହିତ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୋ ଝିଅକୁ ଧରି ଏକ ନୂତନ ଭବିଷ୍ୟତ ଆରମ୍ଭ କରିବି ବୋଲି ନିଷ୍ପତ୍ତି ନେଇସାରିଥିଲି ମୁଁ। ଆଉ ଏ ସମ୍ପର୍କରେ ମୋ ଶାଶୁକୁ ଜଣାଇବା ପାଇଁ ଉଚିତ ମନେ କରିଲି। କିନ୍ତୁ ଶେଷ ଥର ପାଇଁ ମୁଁ ମାୟା ସହିତ ଦେଖା ହେବି ବୋଲି ତାକୁ ଡାକିଲି। ସେଦିନ ସମର ଅଫିସ ଗଲା ପରେ ମୁଁ ମାୟା ସହିତ ଦେଖା ହେବା ପାଇଁ ଗଲି। ମତେ ଦେଖି ମାୟା ଟିକେ ରହସ୍ୟଭରା ହସଟିଏ ହସିଦେଲା। ମୁଁ ମୋ ସ୍ନାନ ଗ୍ରହଣ କଲା ପରେ ମାୟା କହିଲା, କୁହ, କ'ଣ କହିବା ପାଇଁ ଚାହୁଁଥିଲ? ମାୟାକୁ ପଚାରିଲି, ତମେ ଏମିତି କ'ଣ ପାଇଁ କରିଲ? ପ୍ରଥମେ ପୂଜାର ଜୀବନ ନଷ୍ଟ କରିଲ, ଆଉ ଏବେ ମୋ ସଂସାର। ତୁମେ ଯଦି ସମରକୁ ଏତେ ଭଲ ପାଉଥିଲ, ତେବେ ପ୍ରଥମରୁ ସମରକୁ ନିଜ ମନ କଥା କହିଲନି କ'ଣ ପାଇଁ? ନିଜ ସ୍ୱାର୍ଥ ପାଇଁ ସବୁବେଳେ ସମରଙ୍କ ସୁଖରେ ନିଆଁ ଲଗାଇ ତମକୁ କ'ଣ ଖୁସି ମିଳୁଛି? ଜଣେ ନାରୀ ହୋଇ ଆଉ ଜଣେ ନାରୀର ଜୀବନ ନଷ୍ଟ କରିବା ପାଇଁ କେମିତି ଭାବିପାରୁଛ ତମେ? ମୋ କଥା ଶୁଣି ମାୟା କହିଲା, ସୁନନ୍ଦା, ତମେ ବୋଧେ ଜାଣିନ, ପ୍ରେମ ଆଉ ଯୁଦ୍ଧରେ ସବୁକିଛି ନ୍ୟାୟ। ମୁଁ ସମରକୁ ସବୁବେଳେ ଭଲ ପାଇଛି, କିନ୍ତୁ ସମରକୁ ମୋ ପ୍ରେମ ଦେଖାଗଲା ନାହିଁ। ସେ ପୂଜା ସହିତ ନିର୍ବନ୍ଧ କରାଇଲା। ପୂଜାକୁ ମୁଁ ଆଗରୁ ସଚେତନ କରାଇ ଦେଇଥିଲି, ସମର ସହିତ ନିର୍ବନ୍ଧ କରାଇଲେ କିଛି ଭଲ ହେବ ନାହିଁ, କିନ୍ତୁ ସେ ଶୁଣିଲାନି। ସେଥିପାଇଁ ମୁଁ ତାକୁ ଅଫେରା ରାଇଜକୁ ପଠାଇଦେଲି। ସମର ପୂଜାକୁ ଭଲ ପାଉଥିଲେ, କିନ୍ତୁ ମୁଁ ସମରକୁ ତାଠାରୁ ଅଧିକ ବେଶୀ ଭଲ ପାଇଲି। ସେଥିପାଇଁ ସେ ଧୀରେ ଧୀରେ ପୂଜାକୁ ଭୁଲିଗଲା। ଆଉ ଠିକ୍ ସେତେବେଳେ ମୁଁ ଭାବିଥିଲି ଯେ ସମର ମୋର ହୋଇସାରିଲାଣି। ସେତେବେଳେ ଏ ପୋଲିସମାନଙ୍କୁ ମୋ ଅପରାଧ କଥା ଜଣା ପଡ଼ିଗଲା। କିନ୍ତୁ ମୋ ପ୍ରେମ ଦ୍ୱାରା ମୁଁ ସମର ମନରେ ଘର କରିସାରିଥିଲି ଆଉ ଆଜି ଯାଇ ସେଇ ଘରେ ରହିଛି। ତମେ କ'ଣ ଭାବୁଛ, 7 ବର୍ଷର ବିବାହ ବୋଲି ତମେ ମୋ ସମରକୁ ମୋ ଠାରୁ ନେଇଯିବ? ମୁଁ ପ୍ରମାଣ କରିସାରିଛି ଯେ ସବୁବେଳେ ସମର ମୋର। କାଲି ରାତିରେ ସମର ଆଉ ମୋ ଭିତରେ ଯାହା ବି ଘଟିଛି, ସେସବୁ ସମର ପାଖରୁ ଶୁଣିନେବ। ମୁଁ ଆସୁଛି କହି ମାୟା ଯିବାକୁ ବାହାରିଲା। ମାୟାକୁ କହିଲି, ତମେ ଯାହାକୁ ପ୍ରେମର ଆଖ୍ୟା ଦେଉଛ, ତାହା ପ୍ରେମ ନୁହେଁ, ସ୍ୱାର୍ଥପରତା। ନିଜ ଖୁସି ପାଇଁ ନିଜ ମନର ମଣିଷ ମନରେ କଷ୍ଟ ଦେବା କେତେ ଦୂର ଠିକ୍? ତମ ପରି ଝିଅ ଜନ୍ମ ହେବା ପରେ ମରିଯିବା ଉଚିତ। ଅଗ୍ନିକୁ ସାକ୍ଷୀ ରଖି ଯାହାକୁ ମୁଁ 7 ଜନ୍ମର ସାଥୀ କରିଥିଲି, ଆଜି ତମେ ସେଇ ପବିତ୍ର ବନ୍ଧନକୁ ଭାଙ୍ଗିଦେଲ। ତମକୁ ସେଥିପାଇଁ ମୁଁ କେବେ ବି କ୍ଷମା କରିବିନି। ହୁଏତ ତୁମର ଜେଲରୁ ବାହାରିବା ହିଁ ଭୁଲ ଥିଲା। ତୁମେ ନିଜେ କହୁଥିଲ କି ସମର ଗୋଟିଏ ସ୍ତ୍ରୀରେ ରହିବା ପିଲା ନୁହଁ। ଭବିଷ୍ୟତରେ ଯଦି କେବେ ତୁମ ଦୁହିଁଙ୍କର ବିବାହ ହୁଏ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ପୂଜା ଆଉ ମୋର ଦୁଃଖ ପାଇଁ ତୁମକୁ ଉଚିତ ଶାସ୍ତି ଦେବେ। ଏତିକି କହି ମୁଁ ସେଠାରୁ ଚାଲି ଆସିଲି। ଘରେ ପହଞ୍ଚିବା ପରେ ମୁଁ ମୋ ଜିନିଷ ଆଉ ରୀନାର ଜିନିଷ ଗୋଟିଏ ବ୍ୟାଗରେ ପୂରାଇ ଘରକୁ ଯିବାକୁ ବାହାରିଲି। ଏତିକି ବେଳେ ସମର ଅଫିସରୁ ଆସି ପହଞ୍ଚିଲେ ଆଉ ମୋତେ ପଚାରିଲେ, କୁଆଡ଼େ ବାହାରିଛ ସୁନନ୍ଦା?
ମୋତେ ତ କାହିଁ କିଛି ଜଣାଇନ? ସମରଙ୍କ ଏପରି କଥା ଶୁଣି ମୁଁ ମୋ ଧୈର୍ଯ୍ୟ ହରାଇ ବସିଲି ଆଉ ସମରଙ୍କ ଗାଲରେ ଚଟକଣାଟିଏ ମାରିଲି। ତାପରେ ତାଙ୍କୁ କହିଲି, ଆଉ କେତେ ନାଟକ କରିବ ସମର? ନିଜର ସ୍ମୃତିଶକ୍ତି ହରାଇବାର ନାଟକ କରି ମୋ ଜୀବନ ସହିତ ଖେଳି ତମକୁ କ'ଣ ମିଳିଲା ସମର? ଯଦି ମାୟାକୁ ଭଲ ପାଉଥିଲ, ତାହେଲେ ମୋ ସହିତ ବିବାହ କରି ତମକୁ କ'ଣ ମିଳିଲା? ଗୋଟିଏ ରାତିର ସୁଖ ପାଇଁ ତୁମେ ନିଜ ପ୍ରଥମ ପ୍ରେମର ହତ୍ୟାକାରୀକୁ କ୍ଷମା କରିଦେଇପାରିଲ। କାଲି ସେମିତି ଆଉ କିଛି ରାତିର ସୁଖ ପାଇଁ ତମେ ମୋର ଆଉ ରୀନାର ବି ହତ୍ୟାକାରୀକୁ କ୍ଷମା କରିଦେଇପାରିବ। ତମ ପାଇଁ କେବଳ ସମ୍ପର୍କର ମୂଲ୍ୟ ଗୋଟିଏ ରାତି? ପୂଜାର ହତ୍ୟାକାରୀକୁ କ୍ଷମା କରିଦେଇ ଆଜି ମୋ ଆଖି ଆଗରେ ତୁମେ ପୂଜାର ହତ୍ୟାକାରୀ ପାଲଟି ଯାଇଛ। ମୁଁ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ତୁମ ସହିତ ରହିବାକୁ ଚାହୁଁନି। ମୁଁ ଯାଉଛି ମୋ ଝିଅକୁ ସାଙ୍ଗରେ ଧରି। ଛାଡ଼ପତ୍ର କାଗଜ ଆସିବ ତମ ପାଖକୁ, ଦୟାକରି ଦସ୍ତଖତ କରିଦେବ। ମୋ କଥା ଶୁଣି ସମର କହିଲେ, ଯିବା ପୂର୍ବରୁ ଥରେ ମୋ କାହାଣୀ ଶୁଣିଦେଇ ଯାଅ ସୁନନ୍ଦା। ମୁଁ ମାନୁଛି ମୁଁ ଯାହା ବି କିଛି କରିଛି ସବୁ ଭୁଲ। ମାୟାକୁ ମୁଁ ସବୁବେଳେ ଭଲ ପାଉଥିଲି। ପୂଜାର ମୃତ୍ୟୁ ପରେ ମୁଁ ତାର ବହୁତ ନିକଟତର ହୋଇସାରିଥିଲି। ଯେତେବେଳେ ମୁଁ ଜାଣିଲି ଯେ ପୂଜାର ହତ୍ୟାକାରୀ, ସେତେବେଳେ ମୋ ହୃଦୟ ଭାଙ୍ଗି ଯାଇଥିଲା। କିନ୍ତୁ ପୂଜାକୁ ହରାଇ ସାରିବା ପରେ ମୁଁ ମାୟାକୁ ହରାଇବାକୁ ଚାହୁଁନଥିଲି। ଦିନେ ହଠାତ୍ ନିଦରେ ଶୋଇଥିବା ବେଳେ ମୁଁ ଶୁଣିଲି ଯେ ସମସ୍ତେ ମାୟାକୁ ଘୃଣା କରୁଛନ୍ତି, ତାକୁ ହତ୍ୟା କରିଛି ବୋଲି। ମା କହିଲା କି ଯେତେ ଯାହା ହେଲେ ବି ସେ ମାୟାକୁ ଆଉ ଏ ଘରର ବୋହୂ କରିବନି। ଆଉ ମୁଁ ଭାବି ଦେଇଥିଲି ଯେ ମୁଁ ଆଉ କେବେ ମାୟା ସହିତ ଭେଟ ହେବିନି। ତେଣୁ ମାୟାକୁ ଅପେକ୍ଷା ନ କରି ପରିବାରର ଖୁସି ପାଇଁ ବିବାହ କରିବା ଉଚିତ। ମୋ ମନରେ ମାୟା ପ୍ରତି ଟିକେ କ୍ରୋଧ ଥିଲା, କିନ୍ତୁ ତାଠାରୁ ଅଧିକ ଥିଲା ତା ପ୍ରତି ଭଲ ପାଇବା। ଯେବେ ତୁମ ସହିତ ଦେଖା ହେଲା, ସେବେ ଜାଣିଥିଲି ତୁମେ ଆମ ଘରର ବୋହୂ ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ସେଥିପାଇଁ ତୁମ ସହିତ ପ୍ରେମ କରି ତୁମକୁ ବିବାହ କରିଲି। କିନ୍ତୁ କେବେ ହେଲେ ମାୟାକୁ ମୋ ହୃଦୟରୁ ବାହାର କରିପାରିନଥିଲି। ମୁଁ ଆଉ ସେଦିନ ମାୟା ସହିତ ଗୋଟିଏ ରାତି ରହିବା ପରେ ମୁଁ ଭାବିଥିଲି ଯେ ତୁମେ କେବେ ବି ସତ୍ୟ କଥା ଜାଣିପାରିବ ନାହିଁ। ମୋତେ କ୍ଷମା କରିଦିଅ ସୁନନ୍ଦା, ମୁଁ ମୋ ଝିଅକୁ ଛାଡ଼ି ବଞ୍ଚିପାରିବିନି। ବହୁତ ଦିନ ହେବ ତମର ଏ ନାଟକ ସରିଲା ସମର, ଆଉ ନୁହଁ। ଆଜି ମୁଁ ଏ ଘରୁ ଯାଉଛି ସବୁଦିନ ପାଇଁ, ଆଉ ରୀନା ମଧ୍ୟ ମୋ ସାଙ୍ଗରେ ଯିବ। ଏତିକି ମନେ ରଖିଥାଅ, ଯାହାକୁ ତମେ ମାୟା ପ୍ରତି ପ୍ରେମ କହୁଛ, ସେଇ ପ୍ରେମ ପାଇଁ ତମେ ମୋ ପାଖରେ ଆଉ ପୂଜା ପାଖରେ ସାରା ଜୀବନ ଅପରାଧୀ ହୋଇ ରହିବ। ଏତିକି କହି ମୁଁ ସେ ଘରୁ ଚାଲି ଆସିଲି। ମୋ ଶାଶୁ ମଧ୍ୟ ମୋତେ ଅଟକାଇଲେନି। କିଛି ମାସ ପରେ ମୁଁ ଗୋଟେ କଲେଜରେ ମନୋବିଜ୍ଞାନ ଅଧ୍ୟାପିକା ଭାବରେ ଚାକିରି କରିଲି ଏବଂ ମୋ ଝିଅକୁ ସାଥିରେ ନେଇ ରହିଲି। ଦିନ ସେଦିନର ଘଟଣା ଦେଖିବା ପରେ କେବେ ବି ତା ବାପା କଥା ମୋତେ ପଚାରେ ନାହିଁ। ସମର ଆଉ ମୋର ଛାଡ଼ପତ୍ର ହେଇଗଲା। ମୁଁ ମୋ ଜୀବନରେ ଖୁସିରେ ରହିଲି। ଆଉ ମାୟା ସେଦିନ ମୋ ସହିତ କଥା ହେବା ପରେ ସେଠାରୁ ଯାଇ ଅତ୍ୟଧିକ ମଦ୍ୟପାନ କରିଥିଲା। ମଦ୍ୟପାନ କରି ଗାଡ଼ି ଚଳାଇବା ବେଳେ ଦୁର୍ଘଟଣାରେ ଦୁର୍ଘଟଣା ସ୍ଥଳେ ହିଁ ମୃତ୍ୟୁବରଣ କରିଥିଲା ସେ। ହୁଏତ ମୋର ଆଉ ପୂଜାର ଅଭିଶାପ ପଡ଼ିଯାଇଥିଲା ତା ଉପରେ। ସମସ୍ତ ନିଜ ସଂସାରରେ ନିଜେ ନିଆଁ ଲଗାଇ ଦେଇଥିଲେ। ମାୟାର ମୃତ୍ୟୁ ଆଉ ନିଜ ଝିଅକୁ ହରାଇବା ପରେ ସେ ସମ୍ପୂର୍ଣ୍ଣ ରୂପେ ମାନସିକ ବିଷାଦଗ୍ରସ୍ତ ହୋଇଥିଲେ। ଏଥର ସେ ନାଟକ କରିନଥିଲେ। ସେଇ ମିଛ ନାଟକର ଫଳସ୍ୱରୂପ ଭଗବାନ ତାକୁ ସତରେ ଦଣ୍ଡ ଦେଇଥିଲେ। କାହାଣୀଟି ସମାପ୍ତ। ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରି ନିଅନ୍ତୁ। ଆମ ଚ୍ୟାନେଲ ଯଦି ଆପଣମାନେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ନୂଆ କାହାଣୀରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।